ପହଲଗାମ ଆତଙ୍କୀ ହାମଲାକୁ ତୀବ୍ର ନିନ୍ଦା। ଆତଙ୍କବାଦ ବିରୋଧରେ ରାଉରକେଲା ସହରରେ ଏକ ବିଶାଳ ରାଲି। ଆକ୍ରମଣରେ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରାଯାଇଛି। ରାଉରକେଲା ବିଶ୍ରା ଛକଠାରୁ ଉଦିତ ନଗର ଛକ ଯାଏ ଶୋଭାଯାତ୍ରା ହୋଇଥିଲା। ସହରର ସାଧାରଣ ଲୋକ, ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ ଏଥିରେ ସାମିଲ ହୋଇଥିଲେ। ସରକାର ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ବିଜୁ ଜନତା ଦଳ ପକ୍ଷରୁ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ତଳେ ଦଳର କର୍ମୀ ଓ ନେତା ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
ଆତଙ୍କବାଦୀମାନଙ୍କ ଦ୍ୱାରା ଯେଉଁ ମାନେ କିଛି ଆମର ଯେଉଁ ଯାଇଥିଲେ ଟୁରିଷ୍ଟମାନଙ୍କ ଉପରେ ଯେଉଁ ଭଳିଆ ଗୁଳି ବର୍ଷଣ କରାଗଲା, ତାକୁ ଯେତେ ଦୃଢ଼ରୁ ଦୃଢ଼ ନିନ୍ଦା କରାଯିବ କମ୍ ହେବ। ସମ୍ପୂର୍ଣ୍ଣ ରାଉରକେଲାବାସୀ ଏକ ହେଇ ଗୋଟେ ଶୋଭାଯାତ୍ରା ମାଧ୍ୟମରେ ସ୍ଥାନୀୟ ଏଡିଏମ୍ଙ୍କ ପାଖରେ ତାଙ୍କର ମାଧ୍ୟମରେ ମାନେ ଆମର ଦାବିପତ୍ର ଦେବା ପାଇଁ ଏକ ଶୋଭାଯାତ୍ରାରେ ଆସୁଛନ୍ତି।
ସମଗ୍ର ହିନ୍ଦୁ ସମାଜ ନାଁରେ ରାଉରକେଲାରୁ ହଜାର ହଜାର ଲୋକ ବାହାରି ମୁଖ୍ୟ ରାସ୍ତାରେ ଭାରତ ସରକାରକୁ ସମର୍ଥନ ଜଣାଇଛନ୍ତି। ହିନ୍ଦୁ ହିନ୍ଦୁ ଭାଇ ନାରାରେ ପୁରା ରାଉରକେଲା ଆଜି କମ୍ପୁଛି। ତେଣୁ ଯେତେ ଜଲ୍ଦି ମହାମହିମ ରାଷ୍ଟ୍ରପତିକୁ ମେମୋରାଣ୍ଡମ୍ ଦେବୁ, ତେବେ ପାକିସ୍ତାନକୁ ଉଚିତ ଜବାବ ଦିଆଯାଉ।
ଖାଲି ଭାଷଣ ମାରିଲେ ଚଳିବ ନାହିଁ। ଆପଣ ଅନନ୍ତନାଗ ଜିଲ୍ଲାରେ ଏତେ ଟୁରିଷ୍ଟ ଯାଉଛନ୍ତି, ତାଙ୍କ ସେଫ୍ଟି ପାଇଁ କ'ଣ ଆପଣ ଭାରତ ସରକାର କରିଥିଲେ? କିଛି କରିନାହାନ୍ତି। ସେଠି କୌଣସି ପୋଲିସ ନଥିଲେ କି ଫାଷ୍ଟ ଏଡ଼୍ ବ୍ୟବସ୍ଥା ନଥିଲା, ଯେଉଁଥିରେ ନିରୀହ ଲୋକମାନଙ୍କର ଅକାଳ ବିୟୋଗ ଘଟିଲା। ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଭାରତ ସରକାର ନିକଟରେ ଦାବି କରୁଛୁ ଯେ ତୁରନ୍ତ ପାକିସ୍ତାନକୁ ଉଚିତ ଜବାବ ଦିଆଯାଉ।